ନାଁଟା କ'ଣ କହିଲ?
ଜ୍ୟୋତ୍ସ୍ନାରାଣୀ ବେହେରା।
ଆଚ୍ଛା, ଏ ଯେଉଁ କାଲି ଯେଉଁ ଝିଅଟି ପଡ଼ିଥିଲା, କ'ଣ କେଉଁ ଜାଗାରେ ପଡ଼ିଥିଲା, କ'ଣ ହେଇଥିଲା?
ଆମେ ଦେଖିଲା ବେଳକୁ ସେ ହମ୍ପସ ପାଖରେ ଥିଲା। ବାସ୍, ତା ଗୋଟେ ପୁଅର ବାଇକ୍ ସେପଟେ ରହିଥିଲା। ସେ ଝିଅଟାକୁ ଆମେ ଦେଖିଲା ବେଳକୁ ସେ ଖାଲି ବସେଇଲେ ବି ସେ ବସୁନଥିଲା, ଗଡ଼ି ଯାଉଥିଲା। ଆଉ କିଛି ସମୟ ଗଲା ପରେ ସେ ଖାଲି କହିଲା, ମୋ ଅଣ୍ଟା ପେଟ, ଅଣ୍ଟା ପେଟ ଘଷ। ଘଷିଲା ପରେ ତାକୁ ବହୁତ ଜୋରରେ ପାଣି ବି ବାଡ଼େଇଛୁ। ତାର ମାନେ କହିପାରୁନଥିଲା, କିନ୍ତୁ ଆଖି ବି ଖୋଲିନି। ତାକୁ କିଛି ସମୟ ପରେ ଆମେ ତାକୁ ନେଇକି ଗଲୁ, ଗୋଟେ ପିଣ୍ଡାରେ ରଖିଲୁ ତାକୁ। ପୁଅଟାକୁ ଆମେ ପଚାରିଲୁ, ତମେ ତାର ରିଲେଟିଭ୍ ନା ନାଇଁ? ଆମକୁ ସେ ମୋତେ ସେ ଲିଫ୍ଟ ମାଗିଲା, କୋଟପଲା ବଜାର ଉପରେ ବସିଥିଲା, ମୋତେ ସେ ଲିଫ୍ଟ ମାଗିଲା, ମୁଁ କେନ୍ଦୁପଲ୍ଲୀ ଯାଇ ଯାଉଥିଲି। ସେ ଝିଅଟା ପଥୁରୀପଡ଼ାର। ମୁଁ କହିଲି, ପଥୁରୀପଡ଼ା ରାସ୍ତା ତ ସେପଟେ, ତମେ ଲିଫ୍ଟ ତାକୁ ଉପଟେ ଦେଉଥିଲ। ହଉ ଠିକ୍ ଅଛି, ଗାଡ଼ି ଫାଡ଼ି ନଥିଲା ତ ଲିଫ୍ଟ ଦେଇଦେଲା। ଆଉ ନା ତା ଦେହ ଆକ୍ଚୁଆଲି ଖରାପ ଥିଲା। ମୁଁ କହିଲି, ଦେହ ଯଦି ଖରାପ ଥିଲା, ଜାଣି ଶୁଣିକି ନେଉଥିଲ କ'ଣ ପାଇଁ? ହଉ, ତାଙ୍କ ରିଲେଟିଭ୍ କି ଫୋନ୍ କର। ଫୋନ୍ କରିବା ଭିତରେ ସେ ଯେତେବେଳେ ଫୋନ୍ଟା ଲଗେଇଛନ୍ତି, ସେତେବେଳେ ମୁଁ ତାଙ୍କୁ ପଚାରିଲି କି ତମେ ତ ଫୋନ୍ କଲ, ମାନେ ଲିଫ୍ଟ ଦେବା ଲୋକ, ତମେ ନମ୍ବର କେମିତି ଜାଣିଲ? ତାର ପାସୱାର୍ଡ଼, ମୋବାଇଲ ପାସୱାର୍ଡ଼ କେମିତି ଜାଣିଲ? ସିଏ ଆଉ କିଛି ମୋତେ ଉତ୍ତର ନ ଦେଇକି ତାପରେ ଆମେ ଝିଅଟାକୁ ସେଠିକି ନେଇଯାଇଛୁ। ସେଇ ଟାଇମ୍ରେ ସେ ପିଲାଟି କାହା ହାତକୁ ଗୋଟେ ମୋବାଇଲଟା ଦେଇ ଦେଇକି ସେ ଯାଇଛନ୍ତି। ତାଙ୍କ ଭିଣେଇ ଆସିବା ପରେ 15 ମିନିଟ୍ ପରେ ତାକୁ 108ରେ ମେଡ଼ିକାଲ ନେଇଯାଇଛନ୍ତି। ବାସ୍, ଏତିକି ଆମେ ଜାଣିଛୁ, ଆଉ କିଛି ବି ଜାଣିପାରୁନୁ।
ନା କେତେ ଜଣ ଥିଲେ?
ନା, ଆମେ ପୁଅଟାକୁ ଜଣଟେ ଦେଖିଛୁ, ସେ କେବଳ ତାରି ପାଖରେ ଠିଆ ହେଇଥିଲେ, ଝିଅଟା ପାଖରେ। ଆଉ ଆମେ କାହାକୁ ଦେଖିନୁ।
ଆଚ୍ଛା, ତାପରେ ସେ ପଳେଇଲେ?
ହଁ।
ସେ ଗାଡ଼ି ନମ୍ବର ଫମ୍ବର କିଛି ରଖିଥିଲ?
ଗାଡ଼ି ନମ୍ବର ଆମ ପିଲାମାନେ ରଖିଛନ୍ତି, ଫଟୋ ଉଠେଇକି ମୋତେ କହୁଥିଲେ ଗାଡ଼ି ନମ୍ବର ଅଛି ବୋଲି। ନାଇଁ, ଆମେ ନମ୍ବର ରଖିଛୁ ବୋଲି କହୁଥିଲେ।